ଶକ୍ତି, କଟକରେ ଆଜି ପେଟ୍ରୋଲ ଦର କେତେ ରହିଛି ଆଉ ପେଟ୍ରୋଲ ପମ୍ପରେ ଦୃଶ୍ୟ କ'ଣ? କେତେ ହନ୍ତସନ୍ତ ହେଉଛନ୍ତି ଗ୍ରାହକ? 100 ଟଙ୍କା ଦେଇ ପେଟ୍ରୋଲ ଲିଟରଟିଏ ପକାଇବା ସେମାନଙ୍କ ପକେଟକୁ କେତେ ବାଧୁଛି?
ପେଟ୍ରୋଲ ଦର ରହିଛି 100 ଟଙ୍କା, 100 ଟଙ୍କା 27 ପଇସା ରହିଛି ଏବଂ ଡିଜେଲ ଦର ରହିଛି 97 ଟଙ୍କା 50 ପଇସା। ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ପେଟ୍ରୋଲ ପମ୍ପର ଦୃଶ୍ୟ, ଯେଉଁଠିକି ପୂର୍ବରୁ ଆମେ ଚିତ୍ର ଦେଖୁଥିଲୁ ଯେ ଯେତେବେଳେ ଲୋକଙ୍କ ଧାଡ଼ି ଦେଖିବାକୁ ମିଳୁଥିଲା ପେଟ୍ରୋଲ ପକାଇବାକୁ, ଏବେ କିନ୍ତୁ ଲୋକଙ୍କର ସେତେ ଗହଳି ଚହଳି ନାହିଁ ପେଟ୍ରୋଲ ପମ୍ପରେ। ଅଳ୍ପ କିଛି ଲୋକ ବର୍ତ୍ତମାନ ସମୟରେ ଆସି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଉଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ କରୋନା ମହାମାରୀ ସମୟରେ ଲୋକ ହନ୍ତସନ୍ତ ହେଉଛନ୍ତି, ଲୋକଙ୍କର ଜୀବନ ଜୀବିକା ସବୁକିଛି ପ୍ରଭାବିତ ହେଇଛି ଏବଂ ଲୋକ ଗୋଟେ ପ୍ରକାର ଅନିଶ୍ଚିତତା ଭିତରେ ଅଛନ୍ତି, କେଉଁଠି ନା କେଉଁଠି ଜୀବନ ଜୀବିକାକୁ ନେଇ ଚିନ୍ତାରେ ଅଛନ୍ତି, ସେହି ସମୟରେ ପେଟ୍ରୋଲ ଦର ବଢ଼ିବା କେଉଁଠି ନା କେଉଁଠି ଗ୍ରାହକଙ୍କ ଚିନ୍ତାକୁ ଅଧିକ ଦ୍ୱିଗୁଣିତ କରିଦେଉଛି। ନିଶ୍ଚିତ ଭାବେ ଯାହା ଆମେ ପୂର୍ବରୁ ଦେଖୁଥିଲୁ, ଯେତେବେଳେ କଟକରେ ପେଟ୍ରୋଲ ଦର ମଧ୍ୟ ପୂର୍ବରୁ ବଢ଼ୁଥିଲା, ସେତେବେଳେ ଲୋକଙ୍କ ମଧ୍ୟରେ କେଉଁଠି ନା କେଉଁଠି ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଥିଲା। ଏବେ ବର୍ତ୍ତମାନ ସମୟରେ ମହାମାରୀ ସମୟରେ ଲୋକ କେଉଁଠି ନା କେଉଁଠି ପ୍ରଥମେ ପେଟ୍ରୋଲକୁ ନେଇ ଚିନ୍ତାରେ ପଡ଼ୁଛନ୍ତି, କାରଣ ପେଟ୍ରୋଲ ଗୋଟେ ନିତ୍ୟାବଶ୍ୟକ ଜିନିଷ। ଘରୁ ବାହାରିଲେ ମାନେ ଗାଡ଼ିର ଆବଶ୍ୟକତା ରହିଛି ଏବଂ ଗାଡ଼ି ଚଳାଇବା ପାଇଁ ପେଟ୍ରୋଲ ନିହାତି ଦରକାର। ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଗ୍ରାହକଙ୍କ। ସାର୍, ପେଟ୍ରୋଲ ଦର ଆଜି 100 ଛୁଇଁଗଲା, କେତେ ବାଧୁଛି ଆପଣଙ୍କୁ ଏ କରୋନା ମହାମାରୀ ସମୟରେ?
କ'ଣ ଆଜ୍ଞା କହିବା, ସରକାର ଯଦି 150 କରିବେ, ଆମେ ଗାଡ଼ି ଯେହେତୁ ଚଲାଉଛୁ ପେଟ୍ରୋଲ ପକାଇବୁ। ସରକାର ଯଦି ଓଡ଼ିଶା ସରକାର ଆମ ପାଇଁ କିଛି ତାଙ୍କ ଯେଉଁ ସେସ୍ଟା ଛାଡ଼ୁ କରିଦିଅନ୍ତେ, ଆମେ ହେଲେ କିଛି ରିବେଟ୍ ପାଆନ୍ତୁ। ଆଉ ସରକାର ତ ତାଙ୍କ ନାଛଡ଼ ବନ୍ଦ। ଆମର ପେଟ୍ରୋଲ ଟଙ୍କା 150 ଟଙ୍କା ହେଲେ ବି ଗାଡ଼ି ଆଉ କ'ଣ, ଯେହେତୁ ଅଭ୍ୟାସ ହେଇଗଲାଣି ଚଲେଇବୁ। ଆଉ କ'ଣ, ପକେଟରେ ଯାହା ପ୍ରେସର ପଡ଼ୁଛି ପଡ଼ୁ, ଆଉ କ'ଣ, ଘରେ ପଛେ ସଉଦା ନଥାଉ, କିନ୍ତୁ ପେଟ୍ରୋଲ ପକାଇବାକୁ ପଡ଼ିବ ଆମକୁ 100 ଟଙ୍କା ଦେଇକିରି, ନହେଲେ ଯାତାୟାତ ବନ୍ଦ।
ନିଶ୍ଚିତ ଭାବେ ଶୁଣୁଥିଲେ, ପେଟ୍ରୋଲ ନିହାତି ଆବଶ୍ୟକ ରହିଛି, କାରଣ ଘରୁ ବାହାରିବା ପାଇଁ ଗାଡ଼ିର ଆବଶ୍ୟକତା ଥିଲେ ମଧ୍ୟ ପେଟ୍ରୋଲ ରହିଛି। ଏବଂ ଲୋକେ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯେ ଲୋକେ ଯେଉଁଠି ଖାଇବା କଥା ଚିନ୍ତା କରୁଛନ୍ତି ପ୍ରଥମେ, ସେଠି ବର୍ତ୍ତମାନ ସମୟରେ ତେଲ ପାଇଁ ଚିନ୍ତା ପଡ଼ୁଛି, କାରଣ ତେଲ ବର୍ତ୍ତମାନ ସମୟରେ ଯେଉଁଠି 100 ଟଙ୍କା ଟପି ଯାଇଛି, ନିଶ୍ଚିତ ଭାବେ ଗ୍ରାହକ କେଉଁଠି ନା କେଉଁଠି ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, ପେଟ୍ରୋଲ ଆଜି 100 ଛୁଇଁଗଲା। ସାର୍, ଏଇ କରୋନା ମହାମାରୀ ସମୟରେ ଲୋକ ଯେଉଁଠି ଜୀବନ ଜୀବିକା କଥା ଚିନ୍ତା କରୁଛନ୍ତି, ସେଠି ପେଟ୍ରୋଲ ବର୍ତ୍ତମାନ 100, କେତେ ସାର୍ ବାଧୁଛି ଆପଣଙ୍କୁ? ଆପଣ କ'ଣ ଅନ୍ୟ ବିକଳ୍ପ କଥା ଚିନ୍ତା କରୁଛନ୍ତି?
ପୁରା ବାଧୁଛି ଆଜ୍ଞା, ପୁରା ବାଧୁଛି। ତେଲ ଫେଲ ସବୁ ତ ଆଜ୍ଞା ରେଟ୍ କଲେ, ବହୁତ ବାଧୁଛି ଆଜ୍ଞା। ଆଉ ବାଧ୍ୟ ବର୍ତ୍ତମାନ ବସ୍ ବି ଯାଉନି, ବାଧ୍ୟ ଅଫିସ୍ ଯିବାକୁ ଏଇ ସବୁ ସମସ୍ୟାରୁ ବର୍ତ୍ତମାନ ଯାଉଛୁ ବାଧ୍ୟରେ। ଆଉ ବସ୍ ବି ସାର୍ ଟିକେଟ୍ ଫିକେଟ୍ ସବୁ ରେଟ୍ ଫେଟ୍ ବଢ଼ିଲା।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଲୋକଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ପେଟ୍ରୋଲ ଦର ପ୍ରଭାବ ପକାଇଛି ଏବଂ ଯେଉଁଠି ବର୍ତ୍ତମାନ ବସ୍ ବନ୍ଦ ଅଛି, ଟ୍ୟାକ୍ସି ବନ୍ଦ ଅଛି, ସବୁକିଛି ବନ୍ଦ ରହିଛି, ସେଠି ଲୋକ କେବଳ ନିଜ ବାଇକ୍ ଉପରେ ହିଁ ନିର୍ଭର କରୁଛନ୍ତି। ଏହି ସମୟରେ ପେଟ୍ରୋଲ ଦର ବଢ଼ିବା ଲୋକଙ୍କୁ କେଉଁଠି ନା କେଉଁଠି ଅସୁବିଧାରେ ପକାଉଛି ଏବଂ ଚିନ୍ତାରେ ମଧ୍ୟ ପକାଉଛି, କାରଣ ବର୍ତ୍ତମାନ ସମୟରେ ମହାମାରୀ କରୋନା ସମୟରେ ଏଭଳି ପେଟ୍ରୋଲ ଦର ବଢ଼ିବା ନିଶ୍ଚିତ ଭାବେ ଲୋକଙ୍କୁ ବାଧୁଛି।